ଅଟୋକୁ ଧକ୍କା ଦେଲା କାର, ଫଳରେ ଅଟୋରେ ଥିବା ୫ ଯାତ୍ରୀ ହେଲେ ଗୁରୁତର। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକଠାରେ। ସୂଚନା ଅନୁସାରେ OD 02 AD 1386 number auto ରଣପୁରରୁ ୫ ଜଣ ଯାତ୍ରୀ ନେଇ ବଳଭଦ୍ରପୁର ଅଭିମୁଖେ ଯାଉଥିବା ବେଳେ ରଣପୁର ବ୍ଲକଠାରେ ଆଗପଟୁ ବାସୁଦିଆରୁ ରଣପୁର ଅଭିମୁଖେ ଆସୁଥିବା OD 02 BN 4045 number car ଅଟୋକୁ ଧକ୍କା ଦେଇଥିଲା, ଯାହାଫଳରେ ଅଟୋଟି ରାସ୍ତା ତଳକୁ ଓଲଟି ପଡ଼ିଥିବା ବେଳେ ସେଥିରେ ଥିବା ୫ ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ସମସ୍ତ ଗୁରୁତରମାନଙ୍କୁ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ନିକଟସ୍ଥ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଗୁରୁତରମାନେ ହେଲେ ଦେବସ୍ମିତା ଜେନା, ମାଳତୀ ପରିଡ଼ା, ପୁଷ୍ପଲତା ସାହୁ, ଭାନୁମତୀ ସାହୁ, ଗୀତାଞ୍ଜଳି ପ୍ରଧାନ। ଏମାନେ ସମସ୍ତେ ବଳଭଦ୍ରପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ କାରଟିକୁ ଅଟକ ରଖିଥିବା ବେଳେ ପୋଲିସକୁ ଖବର ଦେଇଛନ୍ତି।
ହଁ, ସେ କାର ନମ୍ବର ଜାଣିନ? ତମେ ଯାଉଥିଲ ବଳଭଦ୍ରପୁର ଆଡ଼େ, ସେ ଯାଉଥିଲା ଇଆଡ଼େ କୁଆଡ଼େ? ବ୍ଲକ ରୋଡ଼ ଆଡ଼େ ଯାଉଥିଲା। ତାପରେ ସେଠି ଆକ୍ସିଡେଣ୍ଟ କରିକି ସେ ଏପଟୁ ପଳେଇଲା। କୋଉ ପଟକୁ ଗଲା?
ନୟାଗଡ଼ ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।